ନମସ୍କାର, ଜୟ ବିଦ୍ୟା, ଜୟ ହିନ୍ଦ, ଜୟ ଭାରତ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ପାଠଶାଳାରେ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ପ୍ରତ୍ୟେକଟି ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। କାରଣ ଆପଣଙ୍କର ପ୍ରତ୍ୟେକଟି ଲାଇକ୍, ପ୍ରତ୍ୟେକଟି କମେଣ୍ଟ ଆମମାନଙ୍କୁ ପ୍ରୋତ୍ସାହିତ କରିଥାଏ ଏକ ନୂତନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଚାଲନ୍ତୁ, ଆଜିର ଆମର ଯେଉଁ ବିଷୟ ରହିଛି ସେ ବିଷୟକୁ ଆମେ ପୂର୍ବ ଭିଡ଼ିଓରେ ଭଗ୍ନାଂଶ ଆଧାରିତ ପ୍ରଶ୍ନ ଗୁଡ଼ିକର ସମାଧାନ କିଭଳି ଭାବରେ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ତ ଆମର ଯେଉଁ ଭଗ୍ନାଂଶ ଆଧାରିତ ପ୍ରଶ୍ନ ଥିଲା, ତାହାର ବେସିକ୍ କନସେପ୍ଟ ସହ ଉଦାହରଣ ଏବଂ ଅନୁଶୀଳନୀ 1Cର ଅଭ୍ୟାସରେ ରହିଥିବା ଭଗ୍ନାଂଶ ଆଧାରିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ତ ଏଇ ଯେଉଁ ଭିଡ଼ିଓ ରହିବ, ଏଥିରେ ଆମେ ଆଲୋଚନା କରିବା ସଂଖ୍ୟା ଆଧାରିତ ପ୍ରଶ୍ନର କିଭଳି ରୂପରେ ଆମେ ସମାଧାନ କରିପାରିବା। ତ ଆମର ଯେଉଁ ଆଜିର ବିଷୟ ଅଛି, ସଂଖ୍ୟା ଆଧାରିତ ପ୍ରଶ୍ନର ସମାଧାନ। ଏଥିରୁ ଆମେ କଣ ଜାଣିବା? ପ୍ରଥମେ ଆମେ ବେସିକ୍ କନସେପ୍ଟକୁ ଶିଖିବା ଯେ ପ୍ରକୃତରେ ଏଇ ଯେଉଁ ସଂଖ୍ୟା ଆଧାରିତ ପ୍ରଶ୍ନ କିଭଳି ଭାବରେ ଆସିଥାଏ, ସଂଖ୍ୟା କଣ, ଏହାକୁ କିଭଳି ରୂପରେ ଆମେ ସମାଧାନ କରିପାରିବା। ତ ସେଇ ଯେଉଁ ବେସିକ୍ କନସେପ୍ଟ ରହିଛି, ତାହାକୁ ପ୍ରଥମେ ବୁଝିବା, ତାପରେ ଉଦାହରଣ ଦେଖିବା ଏବଂ ତାପରେ ଅନୁଶୀଳନୀ 1Cର ସଂଖ୍ୟା ଆଧାରିତ ପ୍ରଶ୍ନର ସମାଧାନ କରିବା। ତ ଏଥିପାଇଁ ଆମକୁ କଣ କରିବାକୁ ପଡିବ? ଏହାର ପ୍ରଥମେ ବେସିକ୍ ଜାଣିବାକୁ ପଡିବ। ଏହାର ବେସିକ୍ କନସେପ୍ଟକୁ ଆମକୁ ଜାଣିବାକୁ ପଡିବ। ତ ସେ ବେସିକରେ ପ୍ରଥମେ କଣ ରହିବ? ପ୍ରଥମେ ଆମେ ଜାଣିଛେ ସଂଖ୍ୟା କଣ। ଯେହେତୁ ଦୁଇ ଅଙ୍କି ବିଶିଷ୍ଟ ସଂଖ୍ୟାର ସମାଧାନ ପଡ଼ିଥାଏ, ତ ମୁଁ ସିଧାସଳଖ ଦୁଇ ଅଙ୍କି ସଂଖ୍ୟାର ସମାଧାନ କରିବି। ତ ଆମ ପାଖରେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ରହିଛି, କେତେ ଅଙ୍କି? ଦୁଇ ଅଙ୍କି ସଂଖ୍ୟା, ଦୁଇ ଅଙ୍କି ସଂଖ୍ୟା ହେଲା। ତ ସେ ଦୁଇ ଅଙ୍କି ସଂଖ୍ୟା ମନେକର ଗୋଟିଏ ସଂଖ୍ୟା ରହିଛି କେତେ? 23। ତ ଏଥିରୁ ଆମେ କେତେକ ବିଷୟ ତ ଜାଣିଛେ, ପୂର୍ବରୁ ଜାଣିଛେ, ତ ପୁଣି ଥରେ ମୁଁ ତାହାକୁ ରିଭିଜନ କରୁଛି। ତ କଣ ଯେ ଏଥିରେ ଯେଉଁ 3 ରହିଛି, ଏହାକୁ ଆମେ ୟୁନିଟ ଡିଜିଟ କହିଥାଉ, ଏକକ ଅଙ୍କ ବୋଲି ଆମେ ତାହାକୁ କହିଥାଉ। ଠିକ ସେଇଭଳି ଭାବରେ 2 ଯେଉଁ ରହିଛି, ଏହାକୁ 10 ଡିଜିଟ ବୋଲି କୁହାଯାଏ, ଅର୍ଥାତ୍ ଏହାକୁ ଆମେ ଦଶକ ଅଙ୍କ ବୋଲି କହିଥାଉ। ଏହାକୁ କୁହାଯାଏ ଏକକ ଅଙ୍କ, ଏହାକୁ କୁହାଯାଏ ଦଶକ ଅଙ୍କ। ଏକକ ଅଙ୍କରେ କିଏ ରହିଲା? 3। ଦଶକ ଅଙ୍କରେ ରହିଲା 2। ଆଉ ଛୋଟ ସମୟରେ ଯେତେବେଳେ ଆମେ ପଢୁଥିଲେ, ସେ ସମୟରେ ଏହାକୁ ଯଦି ଆମ ବିସ୍ତାରିତ ରୂପ ବୋଲି ଗୋଟିଏ ବିଷୟ ଆମେ ପଢୁଥିଲେ, ବିସ୍ତାରିତ ରୂପ 2 10 3 1 23, ଏହାର ବିସ୍ତାରିତ ରୂପ ଯଦି ଆମକୁ ନେବାକୁ ଅଛି, ଆମେ କଣ କରିବା? 2 ଗୁଣନ 10, ଯେହେତୁ ଦଶକ ଅଙ୍କ ହଉଛି କେତେ? 2, ତ ଦଶକ ଅଙ୍କ ଯିଏ ବି ରହିବ ତାହାକୁ 10 ଦ୍ୱାରା ଗୁଣନ କରାଯାଏ। ଠିକ ସେଭଳି ଭାବରେ ଏକକ ଅଙ୍କକୁ ଆମେ କଣ କରୁ? 1 ଦ୍ୱାରା ଗୁଣନ କରୁ। ଅର୍ଥାତ୍ ଏହା କେତେ ରହିଲା? 2 ଗୁଣନ 10 ଯୋଗ 3 ଗୁଣନ 1। ଏହାକୁ ଆମେ କଣ କହିଥାଉ? ବିସ୍ତାରିତ ରୂପ ବୋଲି କହିଥାଉ। ଯଦି କୌଣସି ଦୁଇ ଅଙ୍କି ସଂଖ୍ୟା ରହିଲା, ଦୁଇ ଅଙ୍କି ସଂଖ୍ୟାର ଏହା ହେଉଛି ତାର ବିସ୍ତାରିତ ରୂପ। ଯଦି ଆମେ ଏହି ସଂଖ୍ୟାକୁ ଓଲଟାଇବା ପାଇଁ କୁହାଗଲା, ଯଦି ଓଲଟା ଲେଖିବାକୁ ଆମେ ଚାହୁଁ, ଓଲଟାଇ ଲେଖିଲେ, ଯଦି ଏହି ସଂଖ୍ୟାକୁ ଆମେ ଯଦି ଓଲଟାଇ ଲେଖିବା, ଏ କେତେ ଆସିବ? 2 10 3 1 ଅଛି। ଏବେ ଏକକ ଅଙ୍କ ହେବ ଦଶକ ଅଙ୍କ ଓ ଦଶକ ଅଙ୍କ ହେବ ଏକକ ଅଙ୍କ। ତେବେ ଏ କେତେ ହେଇଯିବ? 3 10 2 1, ଅର୍ଥାତ୍ 32। ବର୍ତ୍ତମାନ ଏହାର ବିସ୍ତାରିତ ରୂପ କେତେ ଆସିବ? ଏହାର ଯଦି ଆମେ ବିସ୍ତାରିତ ରୂପ ଦେଖିବା, ବିସ୍ତାରିତ ରୂପ, ଏହାର ଯଦି ଆମେ ବିସ୍ତାରିତ ରୂପ ଦେଖିବା, ଇଏ ଆସିବ 3 ଗୁଣନ 10 ଯୋଗ 2 ଗୁଣନ 1। ସବୁବେଳେ ଦଶକ ଅଙ୍କକୁ ଆମେ 10 ଦ୍ୱାରା ଗୁଣନ କରିଥାଉ ଆଉ ଏକକ ଅଙ୍କକୁ ଆମେ 1 ଦ୍ୱାରା ଗୁଣନ କରିଥାଉ। ତ ଏକକ ଅଙ୍କକୁ 1 ଦ୍ୱାରା ଗୁଣନ କଲେ ଆମେ ଏଟାକୁ ଏପରି ଲେଖିପାରିବା, 3 ଗୁଣନ 10 ଯୋଗ 2। ଅର୍ଥାତ୍ 2କୁ ଯଦି ଆମେ 1 ସହିତ ଗୁଣନ କରିବା, ତାହାର କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଏହାକୁ କେବଳ 2 ମଧ୍ୟ ଆମେ ଲେଖିପାରିବା। ତ ଯଦି କୌଣସି ଦୁଇ ଅଙ୍କି ସଂଖ୍ୟା ରହିଛି, ତେବେ କୌଣସି ସଂଖ୍ୟାର ତାର ବିସ୍ତାରିତ ରୂପକୁ ଆମେ ଏଭଳି ଲେଖିଥାଉ, ତାର ଓଲଟା ରୂପର ବିସ୍ତାରିତ ରୂପକୁ ଆମେ ଏଭଳି ରଖିଥାଉ। ତ ଯଦି ଆମେ ବୀଜଗଣିତରେ ସେଇ ଦୁଇ ଅଙ୍କି ବିଶିଷ୍ଟ ସଂଖ୍ୟାର ସମାଧାନ କରିବାକୁ ଯାଉଛେ, ତାହାର ସମାଧାନ କିପରି ହୋଇପାରିବ ଦେଖିବା। ଯଦି ଆମେ କଣ କଲେ, ଦୁଇ ଅଙ୍କି ବିଶିଷ୍ଟ ସଂଖ୍ୟା ରହିଛି, ଆଉ ବୀଜଗଣିତରେ ଆମେ ଦୁଇ ଅଙ୍କି ବିଶିଷ୍ଟ ସଂଖ୍ୟାକୁ ମନେକର ମୁଁ XY ମନେ କଲି। ଆମ ପାଖରେ ଯେଉଁ ଦୁଇ ଅଙ୍କି ବିଶିଷ୍ଟ ସଂଖ୍ୟା ରହିଛି, ମନେକର ସେଇ ସଂଖ୍ୟାଟି XY ହୋଇଥାନ୍ତା, ତେବେ ଆମେ ଏଠାରେ କହିପାରିବା ଏହାର ଯେଉଁ ଦଶକ ଅଙ୍କ ରହିଛି, ଏହାର ଦଶକ ଅଙ୍କ କିଏ ରହିଲା? X। ଏହି ସଂଖ୍ୟାର ଏକକ ଅଙ୍କ ଆମେ କେତେ ପାଇଲେ? ଏହାର ଏକକ ଅଙ୍କକୁ ଆମେ y ପାଇଲେ। ତ ଦଶକ ଅଙ୍କ ରହିଛି x, ଏକକ ଅଙ୍କ ରହିଛି y। ତେବେ ସଂଖ୍ୟାଟି କେତେ ହେବ? XY ହେବ। ଏବେ ଏହାର ଯଦି ଆମେ ବିସ୍ତାରିତ ରୂପ ନେବା, ବିସ୍ତାରିତ ରୂପ, ତେବେ କେତେ ଆସିବ? ଏହାକୁ ବିସ୍ତାରିତ କଲାବେଳେ ଆମେ କଣ କରିବା? ଦଶକ ଅଙ୍କକୁ 10 ଦ୍ୱାରା ଗୁଣନ କରିବା। ତ ଦଶକ ଅଙ୍କକୁ 10 ଦ୍ୱାରା ଗୁଣନ କଲେ, ପ୍ଲସ୍ ଏକକ ଅଙ୍କକୁ ଆମେ କାହା ଦ୍ୱାରା ଗୁଣନ କରିବା? 1 ଦ୍ୱାରା ଗୁଣନ କରିବା। ଏହାର ସମାଧାନ ରୂପ ଆମେ କଣ ନେବା? X into 10 କରି ଆମେ ଲେଖିପାରିବା 10x, plus y into 1 କରି ଆମେ ଲେଖିପାରିବା 1। ତ ଏହା ହେଉଛି XY ସଂଖ୍ୟା ଯେଉଁ ଆମର ରହିଥିଲା, ସେଇ ଦୁଇ ଅଙ୍କି ବିଶିଷ୍ଟ ସଂଖ୍ୟାର ତାହାର ବିସ୍ତାରିତ ରୂପ। ଅର୍ଥାତ୍ ଯଦି ଗୋଟିଏ ଦୁଇ ଅଙ୍କି ବିଶିଷ୍ଟ ସଂଖ୍ୟା XY ହୁଏ, ତେବେ ତାହାର ବିସ୍ତାରିତ ରୂପ କଣ ହେବ? 10x plus y ହେବ। ଠିକ ସେଇଭଳି ଭାବରେ ଏହାର ଓଲଟା ରୂପ ବି ଆମେ ଲେଖିପାରିବା। ଯଦି ଏହାର ଓଲଟା ରୂପକୁ ଆମେ ଲେଖୁଛେ, କିଭଳି ଭାବରେ ଲେଖୁଛେ? YX ଉପରେ ଲେଖୁଛେ। ମନେକର ଏ ଯୋଉ ସଂଖ୍ୟା ରହିଲା, ଦୁଇ ଅଙ୍କି ସଂଖ୍ୟା, ତାହାର ଓଲଟା ରୂପ ହେଲା କଣ? YX। ଏବେ y ହେଲା କେଉଁ ଅଙ୍କ? ଦଶକ ଅଙ୍କ। ଏବଂ ଏକକ ଅଙ୍କ କିଏ ରହିଲା? ଏକକ ଅଙ୍କ ରହିଲା x। ଅର୍ଥାତ୍ ଏଠାରେ ଆମର ଦଶକ ଅଙ୍କ କିଏ ରହିଛି? ଦଶକ ଅଙ୍କ ରହିଲା y, ଆଉ ଏକକ ଅଙ୍କ କିଏ ଆସିଲା? ଏକକ ଅଙ୍କ ଆସିଲା x। ବର୍ତ୍ତମାନ ଆମେ ଯଦି ଏହାକୁ ବିସ୍ତାରିତ ରୂପରେ ନେବା, ବିସ୍ତାରିତ ରୂପ ଏହାର କିଭଳି ରହିବ? ବିସ୍ତାରିତ ରୂପ ରହିବ, ଦଶକ ଅଙ୍କକୁ ଆମେ 10 ଦ୍ୱାରା ଗୁଣନ, ଏକକ ଅଙ୍କକୁ ଆମେ 1 ଦ୍ୱାରା ଗୁଣନ। ଅତଏବ y into 10, ଇଏ ଆସିବ 10y plus x into 1, x। ଅର୍ଥାତ୍ ଏହାର ଓଲଟା ରୂପ କଣ ଆସିଲା? 10y plus x। ଯଦି ଗୋଟିଏ ସଂଖ୍ୟାର ତାହାର ବିସ୍ତାରିତ ରୂପ 10x plus y, ତାହାର ଓଲଟା, ସେଇ ସଂଖ୍ୟାର ଓଲଟା ରୂପର ବିସ୍ତାରିତ ରୂପ କଣ ରହିବ? 10y plus x ରହିବ। 10x plus y, 10y plus x। ଏକକ ଅଙ୍କ ଦଶକ ଘରକୁ ଯିବ, ଦଶକ ଅଙ୍କ ଏକକ ଘରକୁ ଆସିବ। ତ ଯେତେବେଳେ ବି ଆମେ ସଂଖ୍ୟା ଆଧାରିତ ପ୍ରଶ୍ନର ସମାଧାନ କରୁଛେ, ସେତେବେଳେ ଏଇ କନସେପ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମକୁ କାର୍ଯ୍ୟରେ ଆସିବ। ଆମେ ପ୍ରଥମେ ସମାଧାନ କଲାବେଳେ ପ୍ରଶ୍ନକୁ ସଂଖ୍ୟାଟିକୁ XY ମନେ କରି ନେବା। ଯଦି YX ମନେ କଲେ ବି ଚଳିବ, କିଛି ଅସୁବିଧା ହେବାର ନାହିଁ। ତ ଆମେ କେତେ ମନେ କଲେ? XY। ତେବେ ତାର ବିସ୍ତାରିତ ରୂପକୁ ଆମେ ଲେଖିପାରିବା 10x plus y ରୂପରେ। ଠିକ ସେଇଭଳି ଭାବରେ ତାହାର ଓଲଟା ରୂପ, ସଂଖ୍ୟାର ଓଲଟା ରୂପକୁ ଆମେ କଣ ଲେଖିବା? YX। ଏବଂ ତାହାର ବିସ୍ତାରିତ ରୂପକୁ ଆମେ ଲେଖିପାରିବା 10y plus x ରୂପରେ। ତ ଏଇଭଳି ଭାବରେ ଏଇ ଯୋଉ ତଥ୍ୟ ରହିଛି, ତାହାକୁ ଆମେ ବ୍ୟବହାର କରିବା ଏବଂ ଗୋଟିଏ ଉଦାହରଣ ଦେଖିବା। ଉଦାହରଣ ପରେ ଆମର ଯେଉଁ ଅନୁଶୀଳନୀ 1C ରହିଛି, ତାହାର ସଂଖ୍ୟା ଆଧାରିତ ପ୍ରଶ୍ନର ସମାଧାନ କରିପାରିବା। କିନ୍ତୁ ଆମେ ଗୋଟିଏ ଉଦାହରଣ ଦେଖିବା, ଯାହାଦ୍ୱାରା ଏହି ସଂଖ୍ୟା ଆଧାରିତ ପ୍ରଶ୍ନର କନସେପ୍ଟ ଯେଉଁ ରହିଛି, ତାହା ଆମର କ୍ଲିୟର ହେଇଯିବ। ତ ଆମ ବହିରେ ଦେଇଥିବା ଉଦାହରଣ ନମ୍ବର 12 ସଂଖ୍ୟା ଆଧାରିତ ପ୍ରଶ୍ନର ଗୋଟିଏ ଉଦାହରଣ ଅଟେ। ତ ଏଠାରେ ଗୋଟେ ପ୍ରଶ୍ନ ଦେଇଛି। ପ୍ରଶ୍ନଟି ହେଉଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 12। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ରହିଛି, ଯାହାର ଅଙ୍କ ଦ୍ୱୟକୁ ମିଶାଇଲେ ତାହା 12 ହୋଇଥାଏ। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନକୁ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ଯେତେବେଳେ ଆମେ ସଂଖ୍ୟାଟିର ଓଲଟା ରୂପ ନେଉছি, ତେବେ ସଂଖ୍ୟାଟି ମୂଳ ସଂଖ୍ୟାରୁ କେତେ ଅଧିକ ହେଇଯାଉଛି? 18 ଅଧିକ ହେଇଯାଉଛି। ତେବେ ଆମକୁ ସଂଖ୍ୟାଟି କେତେ ନିରୂପଣ କରିବାର ଅଛି। ତ କଣ କରାଗଲା? ଏହାର ସମାଧାନ କରିବା। ସମାଧାନ ପାଇଁ ଆମେ ପ୍ରଥମେ କଣ କରିବା? ଏକକ ଅଙ୍କ ଆଉ ଦଶକ ଅଙ୍କକୁ ମନେ କରିବା। ତ ମନେକର ସଂଖ୍ୟାଟିର ଦଶକ ଅଙ୍କ x, ଏକକ ଅଙ୍କ y ଓ ଏକକ ଅଙ୍କ y। ମନେକର ସଂଖ୍ୟାଟିର ଦଶକ ଅଙ୍କ x, ଏକକ ଅଙ୍କ y, ତେବେ ଆମେ ସଂଖ୍ୟାଟିକୁ XY ରୂପରେ ଲେଖିପାରିବା ଏବଂ ତାହାର ବିସ୍ତାରିତ ରୂପକୁ ଆମେ କିଭଳି ନେଉ? ଦଶକ ଅଙ୍କ x, ଏକକ ଅଙ୍କ y ଥିବା ସଂଖ୍ୟାର ବିସ୍ତାରିତ ରୂପ। ଅତଏବ ସଂଖ୍ୟାଟି 10x plus y, ଆମେ ପୂର୍ବରୁ ଜାଣିଛେ।
ଯେତେବେଳେ ଦଶକ ଅଙ୍କ x ରହିବ, ଏକକ ଅଙ୍କ y ରହିବ, ତେବେ ସଂଖ୍ୟାଟି କେତେ ଆସିବ? 10x plus y ଆସିବ। ଓଲଟା ରୂପ, ସଂଖ୍ୟାଟିକୁ ଓଲଟାଇ ଲେଖିଲେ ଆମେ ପାଇବା 10y plus x। ଅର୍ଥାତ୍ ଦଶକ ଅଙ୍କ ଏକକ ଅଙ୍କକୁ ଯିବ, ଏକକ ଅଙ୍କ ଦଶକ ଅଙ୍କକୁ ଯିବ। ଦଶକ ଘରେ x ଥିଲା, ଏକକ ଘରକୁ x ଗଲା। ଏକକ ସ୍ଥାନରେ y ଥିଲା, ଦଶକ ଘରକୁ y ଆସିଲା। ତେବେ ଆମର ଓଲଟା ରୂପ କଣ ଆସିଲା? 10y plus x ଆସିଲା। ବର୍ତ୍ତମାନ ଆମର ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନକୁ ଆଧାର କରି ଆମେ ସମୀକରଣ ଦୁଇଟି ପ୍ରସ୍ତୁତ କରିବା ଏବଂ ତାର ସମାଧାନ କରିବା। ତ ପ୍ରଥମେ ଆମେ କଣ କରିବା? ଦଶକ ଅଙ୍କ ଏକକ ଅଙ୍କକୁ ମନେ କରିବା, ସଂଖ୍ୟାଟି ଲେଖିବା ଏବଂ ଯଦି ଓଲଟା ରୂପରେ କିଛି ପ୍ରଶ୍ନ ମାଗିଛି, ତାର ଓଲଟା ରୂପ ବି ଆମେ ଲେଖିବା। ବର୍ତ୍ତମାନ ପ୍ରଶ୍ନ ଅନୁସାରେ କଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ଏଥିରେ କେଉଁ ଦୁଇଟି ଅଙ୍କ ବ୍ୟବହାର କରାଯାଇଛି? ଗୋଟିଏ x, ଅନ୍ୟଟି y। ତ ପ୍ରଶ୍ନ ଅନୁସାରେ ଆମେ ପ୍ରଥମ ସମୀକରଣ ପାଇବା x plus y equal to 12। ଅଙ୍କ ଦ୍ୱୟକୁ ମିଶାଇଲେ ତାହା କାହା ସହିତ ସମାନ ହେବ? 12 ସହିତ ସମାନ ହେବ। ତ ଆମେ ଲେଖିପାରିବା, ଏହାକୁ ନିଶ୍ଚିତ ଭାବରେ ନୋଟ କରିନେବେ। ପ୍ରଶ୍ନାନୁସାରେ ଆମେ ଯେତେବେଳେ ଅଙ୍କ ଦ୍ୱୟର ସମଷ୍ଟି ନେବା, ଅଙ୍କ ଦ୍ୱୟ ଆମେ କେଉଁ କେଉଁ ଅଙ୍କ ବ୍ୟବହାର କରିଥିଲେ? ଗୋଟିଏ x, ଅନ୍ୟଟି y। ତ x plus y equal to 12, ଏହା ହେବ ଆମର ପ୍ରଥମ ସମୀକରଣ। ଯେତେବେଳେ ଅଙ୍କ ଦ୍ୱୟକୁ ମିଶାଉଛେ, ସେତେବେଳେ ତାର ଉତ୍ତର କେତେ ପାଉଛେ? 12 ପାଉଛେ। ଏବଂ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଆମେ କେତେ ପାଇଥିଲେ? ଯେତେବେଳେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଆମେ ପାଇଲେ 10y plus x। ଆଚ୍ଛା, ପୂର୍ବରୁ ସଂଖ୍ୟାଟି କେତେ ଥିଲା? 10x plus y ଥିଲା। ଯେତେବେଳେ ଓଲଟାଇ ଲେଖୁଛି, ଏହା ମୂଳ ସଂଖ୍ୟାରୁ ବା ପୂର୍ବ ସଂଖ୍ୟାରୁ କେତେ ଅଧିକ ହେଉଛି? 18 ଅଧିକ ହେଉଛି। ଅର୍ଥାତ୍ ନୂତନ ସଂଖ୍ୟାରୁ ଆମେ ପ୍ରଥମ ସଂଖ୍ୟା ବା ମୂଳ ସଂଖ୍ୟାକୁ ମାଇନସ କଲେ କେତେ ପାଇବା? 18। ଏଠାରୁ ଆମର ଦ୍ୱିତୀୟ ସମୀକରଣ ମିଳିବ। ପ୍ରଥମେ ଆମେ 10x plus y ରୂପରେ ସଂଖ୍ୟାଟି ଲେଖିଥିଲେ, ପରେ ଓଲଟାଇ ଆମେ କେତେ ପାଇଲେ? 10y plus x। ଆଉ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କଲେ ବିଯୋଗ ଫଳ କେତେ ଆସିବ? 18 ଅଧିକ, ମାନେ 18 ଆସିବ ବିଯୋଗ ଫଳ। ଏବେ ଏହାର ସମାଧାନ କରିବା। ସମାଧାନ କଲେ କଣ ଆସିବ? ଇଏ ଆସିବ 10y plus x minus plus minus 10x minus plus minus y equal to 18। ଏହାର ସମାଧାନ ରୂପ କଣ ପାଇବା? 10y ରୁ y ଗଲା, ଇଏ ରହିବ 9y। ଆଉ 10x ଆଉ x କୁ ଆମେ ଯଦି ଯୋଗ କରିବା, ପାଇବା ମାଇନସ 9x। 10x ରୁ x କଲେ ମାଇନସ 9x equal to 18। ପ୍ରତ୍ୟେକ ପଦକୁ ଯଦି ମୁଁ 9 ଦ୍ୱାରା ହରଣ କରେ, ଯେହେତୁ ଏଠାରେ 9 ରହିଛି, ଏଠାରେ 9 ରହିଛି, ଏଠାରେ ବି 9 ଦ୍ୱାରା ଭାଗ ହୋଇପାରିବ। ପ୍ରତ୍ୟେକ ପଦକୁ ଯଦି ଆମେ 9 ଦ୍ୱାରା ଭାଗ କରିବା, ଏ କେତେ ଆସିବ? 9 ଏକେ 9, ଏ ବି 9 ଏକେ 9, ଏ 9 ଦୁଗୁଣେ 18। ତ ଆମେ ପାଇବା y minus x equal to 2। ଏହା ହେବ ଆମର ଦ୍ୱିତୀୟ ସମୀକରଣ। ତ ଆମେ କଣ କଲେ? ପ୍ରଶ୍ନକୁ ପଢି ଦୁଇଟି ସମୀକରଣ ପାଇଲେ। ବର୍ତ୍ତମାନ ତାହାକୁ ଆମର ସମୀକରଣ ସମାଧାନ ପଦ୍ଧତିରେ ସମାଧାନ କରିବା। ବର୍ତ୍ତମାନ x ର ସହଗ ଏଠାରେ କେତେ ରହିଛି? 1। ଏଠାରେ x ର ସହଗ କେତେ ରହିଛି? -1। ଯେହେତୁ ସମାନ ରହିଛି, ଆମକୁ କିଛି ଗୁଣନ କରିବାର ଆବଶ୍ୟକତା ନାହିଁ। ଅପସାରଣ ପଦ୍ଧତି ପ୍ରୟୋଗ କରି ଆମେ ସିଧାସଳଖ ସମାଧାନ କରିପାରିବା। ତ ମୁଁ ଲେଖୁଛି, ସମୀକରଣ I O double I କୁ ଯୋଗ କଲେ, ଯେତେବେଳେ ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣକୁ ଆମେ ଯୋଗ କରିବା, କଣ ପାଇବା? X plus y equal to 12, ଦ୍ୱିତୀୟଟି y minus x equal to 18, sorry, 2। ଏବେ ଏହାକୁ ଆମେ ଯୋଗ କରିବା। ଯୋଗ କଲେ କେତେ ଆସିବ? Plus x minus x cancel, y plus y, ଇଏ ଆସିବ 2y equal to 12ରେ 2 ମିଶିଲେ ଆସିବ 14। ଯେଉଁ ସ୍ଥାନରେ y ର ମୂଲ୍ୟ ଆମେ କେତେ ପାଇବା? 14 ବାଇ 2 ଇକ୍ୱାଲ ଟୁ 7। ଏହା ହେଉଛି କାହାର ମୂଲ୍ୟ? Y ର ମୂଲ୍ୟ।
ବର୍ତ୍ତମାନ y ର ମୂଲ୍ୟକୁ ଆମେ I କିମ୍ବା ଡବଲ I ରେ ପ୍ରୟୋଗ କରି x ର ମୂଲ୍ୟ ନିରୂପଣ କରିପାରିବା। ତ ମୁଁ ଏଠାରେ ଲେଖୁଛି, y ର ମାନକୁ ଡବଲ I ରେ ନେଲେ, ଡବଲ I ରେ ନେଲେ ଆମେ କେତେ ପାଇବା? ଡବଲ I କଣ ରହିଛି? Y ର ମୂଲ୍ୟ କେତେ ପାଇଛେ? 7 ମାଇନସ x equal to କେତେ ରହିଲା? 2। ଏବେ ପାର୍ଶ୍ୱ ପରିବର୍ତ୍ତନ କରିବା। ପାର୍ଶ୍ୱ ପରିବର୍ତ୍ତନ କଲେ କେତେ ଆସିବ? ମାଇନସ x equal to 7 ର ପାର୍ଶ୍ୱ ପରିବର୍ତ୍ତନ 2 ମାଇନସ 7 ଇକ୍ୱାଲ ଟୁ 2 ରୁ 7 ଗଲେ କେତେ ରହିବ? ମାଇନସ 5। ଉଭୟ ପଟରେ ମାଇନସ ଥିବା ହେତୁ ଉଭୟ ପଟରେ ପ୍ଲସ, ଅର୍ଥାତ୍ x ର ମୂଲ୍ୟ ଆମେ କେତେ ପାଇଲେ? 5 ପାଇଲେ। ଏହା ହେଉଛି ଆମର ସମାଧାନ, ଅର୍ଥାତ୍ x ର ମୂଲ୍ୟ 5, y ର ମୂଲ୍ୟ 7। ଏବେ ଆମେ ସଂଖ୍ୟାଟିକୁ ଲେଖିପାରିବା। ଆମର ଯେଉଁ ସଂଖ୍ୟା ଥିଲା, ସେ ସଂଖ୍ୟାଟି ଆମେ କେତେ ନେଇଥିଲେ? ଅତଏବ ସଂଖ୍ୟାଟି 10x plus y ଥିଲା। ଦଶକ ଅଙ୍କକୁ x, ଏକକ ଅଙ୍କକୁ y ନେଇଥିଲେ। ଅତଏବ 10 ଇଣ୍ଟୁ x ର ମୂଲ୍ୟ କେତେ? 5 ପ୍ଲସ୍ y ର ମୂଲ୍ୟ କେତେ ଆସିଲା? Y ର ମୂଲ୍ୟ 7। ସମାଧାନ କରିବା, 10 ପଞ୍ଚା 50, ଇଏ ଆସିବ 50 plus 7 equal to 57। ଏହା ହେଉଛି ଆମର ସଂଖ୍ୟା। ଏହାର ଓଲଟା ରୂପ କଣ ହେବ? 75। ଡିଫରେନ୍ସ ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ 18 ହିଁ ଆସିବ। ତ ଏଭଳି ଭାବରେ ଆମେ ସଂଖ୍ୟା ଆଧାରିତ ପ୍ରଶ୍ନର ସମାଧାନ କରିପାରିବା। ତ ବର୍ତ୍ତମାନ ଆମେ ଅନୁଶୀଳନୀ 1C ର ସଂଖ୍ୟା ଆଧାରିତ ପ୍ରଶ୍ନ ଗୁଡ଼ିକ ଯେଉଁ ରହିଛି, ତାହାର ସମାଧାନ କରିବା। ତ ଆମର ଯେଉଁ ସଂଖ୍ୟା ଆଧାରିତ ପ୍ରଶ୍ନ ରହିଛି ଅନୁଶୀଳନୀ 1C ର ନମ୍ବର 1, ପ୍ରଥମ ପ୍ରଶ୍ନ ଦେଇଛି ସଂଖ୍ୟା ଆଧାରିତ ପ୍ରଶ୍ନଟି। ତ ପ୍ରଶ୍ନ ହେଉଛି, ଦୁଇଟି ସଂଖ୍ୟାର ଯୋଗଫଳ 137, 137 ଓ ବିୟୋଗ ଫଳ 43, 43 ଯଦି ହୁଏ, ତେବେ ସଂଖ୍ୟା ଦ୍ୱୟ କେତେ ନିରୂପଣ କରିବାର ଅଛି। ତ ଆମେ କଣ କରିବା? ଏହାକୁ ସମାଧାନ କଲା ବେଳେ ଏହା ଗୋଟେ ସାଧାରଣ ପ୍ରଶ୍ନଟିଏ ଦେଇଛି ସଂଖ୍ୟା ଆଧାରିତ। ଯେହେତୁ ଆମକୁ ଦୁଇଟି ସଂଖ୍ୟା ନେବାର ଅଛି, ତାହାକୁ ଯଦି ଆମେ ଯୋଗ କରିବା, ମନେକର x ଓ y ଦୁଇଟି ସଂଖ୍ୟା ହେଲେ, ତେବେ ଯୋଗ କଲେ କେତେ ଆସିବ? X plus y। ଆଉ x plus y ର ମୂଲ୍ୟ କେତେ ଦେଇଛି ଆମକୁ? 137। ପୁଣି ଉକ୍ତ ସଂଖ୍ୟା ଦ୍ୱୟର ଅନ୍ତରଫଳ ମାଇନସ ଯଦି କରିବା, x minus y, ଯଦି x greater than y ହୁଏ, x minus y କଲେ ଇଏ କେତେ ଆସିବ? 43। ଦୁଇଟି ଜିନିଷ ରହିଛି ଆମ ପାଖରେ। ମନେକର ଦୁଇଟି ସଂଖ୍ୟା ରହିଲା, ଗୋଟିଏ ହେଲା x, ଅନ୍ୟଟି ହେଲା କେତେ? Y। Condition କଣ ନେଲେ ଆମେ? X greater than y ନେଲେ। ତେବେ x ଆଉ y କୁ ଯଦି ଯୋଗ କରିବି, ସେ ସଂଖ୍ୟା ଦ୍ୱୟକୁ ଯୋଗ କରିବି, ତେବେ ଆମେ କେତେ ପାଇବା? 137 ପାଇବା। ଆଉ ଏ ସଂଖ୍ୟା ଦ୍ୱୟର ଯଦି ଅନ୍ତର ନେବା, x minus y, ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ସବୁବେଳେ ବିୟୋଗ କରାଯାଏ। X minus y equal to କେତେ ରହିଛି ଆମ ପାଖରେ? 43। ବର୍ତ୍ତମାନ ଏଠାରେ ରହିଛି ଦେଖ, ପ୍ଲସ୍ y minus y, ସହଗ ଏକ ଏକା ରହିଛି ଏବଂ ଉଭୟ ବିପରୀତ ଚିହ୍ନରେ ରହିଛନ୍ତି। ଯଦି ଯୋଗ କରାଯାଏ, ଏମାନଙ୍କୁ ଯୋଗ କରାଯାଏ, ଏ ଦ୍ୱୟ କ୍ୟାନସେଲ ହୋଇ କାହାର ମୂଲ୍ୟ ନିରୂପଣ ହେବ? X ର ମୂଲ୍ୟ ନିରୂପଣ ହେବ। X ର ମୂଲ୍ୟକୁ ସ୍ଥାପନ କଲେ y ର ମୂଲ୍ୟ ନିରୂପଣ ହେବ। ତ ସାଧାରଣ ପ୍ରଶ୍ନ, ଏହାକୁ ଆମେ ସମାଧାନ କରିବା। ତ ସମାଧାନ କଲା ବେଳେ ପ୍ରଥମେ ଆମେ କଣ କରିବା? ମନେକର ସଂଖ୍ୟାଦ୍ୱୟ x ଓ y, ଯେଉଁ ସ୍ଥାନରେ x greater than ଆମେ କଣ ନେଇଛେ? Y ନେଇଛେ। X ର ମୂଲ୍ୟ y ର ମୂଲ୍ୟ ଠାରୁ ବଡ। ଯେହେତୁ ଯଦି ଦୁଇଟି ସଂଖ୍ୟା ଆମ ପାଖରେ ରହିଛନ୍ତି, ତେବେ ଆମ ପାଖରେ ତିନୋଟି କଣ୍ଡିସନ ଆସିଥାଏ: x greater than y, x less than y କିମ୍ବା x equal to y। এই ତିନି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇପାରେ। ଯେହେତୁ ଯୋଗଫଳ ଓ ଅନ୍ତରଫଳ ସମାନ ନୁହେଁ, ଯଦି ସଂଖ୍ୟା ଦ୍ୱୟ ସମାନ ହୋଇଥାନ୍ତି, ତେବେ ବିୟୋଗ ଫଳ କଣ ଆସିବ? ଜିରୋ ଆସିବ। ଯେହେତୁ ଏଇ ଦୁହେଁ ସମାନ ନୁହେଁ, ଯୋଗଫଳ ଅନ୍ତରଫଳ ସମାନ ନାହିଁ, ତେବେ ଆମେ କଣ କରିପାରିବା? X equal to y ନେଇପାରିବା ନାହିଁ। ତେବେ ଆମ ପାଖରେ ଦୁଇଟି ସ୍ଥିତି ରହିବ, ହୁଏତ x ର ମୂଲ୍ୟ y ଠାରୁ ବଡ କିମ୍ବା x ର ମୂଲ୍ୟ y ଠାରୁ ସାନ। ତ ସେ ଭିତରୁ ଗୋଟିଏ କଣ୍ଡିସନ ମୁଁ ନେଇଛି, x greater than y। ତ ଏବେ ପ୍ରଶ୍ନ ଅନୁସାରେ ଆମେ କଣ ଲେଖିପାରିବା? ପ୍ରଶ୍ନ ଅନୁସାରେ x plus y, ଅର୍ଥାତ୍ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ଆସିବ? 137। ଏହା ହେଉଛି ଆମର ପ୍ରଥମ ସମୀକରଣ। ଏବଂ ଆମେ ପୁଣି ଲେଖିପାରିବା, ବିୟୋଗ ଫଳ ହେଉଛି 43, x minus y equal to 43। ଏହା ହେଉଛି ଆମର ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ମୁଁ ଏହାକୁ କଣ କରିପାରିବି? ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ଯଦି ଯୋଗ କରି ଦିଆଯାଏ, ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣକୁ ଯଦି ଯୋଗ କରି ଦିଆଯାଏ, ତେବେ କଣ ଆସିବ? ପ୍ଲସ୍ କଲେ ଇଏ y cancel ହେଲା, X x, ଇଏ ଆସିବ 2x equal to 137 plus 43। ଏହାକୁ ଯଦି ମିଶାଇବା, 7 3 10, 0 ହାତେ ରହିଲା 1, 4 3 7 1 8, 180। ବର୍ତ୍ତମାନ x ର ମୂଲ୍ୟ ଆମେ ପାଇପାରିବା x equal to 180 by 2 equal to 90। 180 ର ଦୁଇ ଭାଗ କଲେ କେତେ ଆସିବ? 90। ବର୍ତ୍ତମାନ x ର ମୂଲ୍ୟକୁ ସ୍ଥାପନ କରୁ। X ର ମାନକୁ I ରେ ନେଲେ, I ରେ ସ୍ଥାପନ କରିବା। I ରେ ସ୍ଥାପନ କଲେ କଣ ଆସିବ? X ର ମୂଲ୍ୟ କେତେ? 90। ଲେଖାଯାଉ 90 ପ୍ଲସ୍ y equal to କେତେ ରହିଛି? 137। ଏବେ y ର ମୂଲ୍ୟ ପାଇବା। Y equal to 137 minus 90। 90 ର ପାର୍ଶ୍ୱ ପରିବର୍ତ୍ତନ ମାଇନସ୍ 90। ବର୍ତ୍ତମାନ 90 ଯଦି ଏଥିରୁ କାଟି ଦିଆଯାଏ, ରହିବ କେତେ? ଏଥିରେ ରହିବ 47। 137ରୁ 90 ଗଲା, ଆଉ ରହିବ କେତେ? 47। ବର୍ତ୍ତମାନ ଆମେ x ର ମୂଲ୍ୟ ପାଇଲେ, y ର ମୂଲ୍ୟ ପାଇଲେ, ସଂଖ୍ୟା ଦ୍ୱୟ ହେଇଗଲା। ଆମେ ସଂଖ୍ୟା ଦ୍ୱୟକୁ x y ନେଇଥିଲେ, ଅତଏବ ନିମ୍ନ ଉତ୍ତରରେ ଆମେ ଲେଖିପାରିବା ସଂଖ୍ୟା ଦ୍ୱୟ, ଅତଏବ ସଂଖ୍ୟା ଦ୍ୱୟ କେତେ ପାଇଲେ? ଗୋଟିଏ ହେଲା 90 ଓ ଅନ୍ୟଟି ହେଲା 47। ଏହା ହେଉଛି ଆମର ଉତ୍ତର। ବର୍ତ୍ତମାନ ଆମେ ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଭ୍ୟାସର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ନମ୍ବର 4, ଯାହା ମଧ୍ୟ ସଂଖ୍ୟା ଆଧାରିତ ପ୍ରଶ୍ନ। ପ୍ରଶ୍ନଟି ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର କେତେ ଗୁଣ? 4 ଗୁଣ। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତ ଆମକୁ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲା ମାନେ ଆମେ ସଂଖ୍ୟାଟିକୁ କେତେ ମନେ କରିବା? ଦଶକ ଅଙ୍କ x, ଏକକ ଅଙ୍କ y, ସଂଖ୍ୟାଟି ଆସିବ 10x plus y। ଏବେ ତାର ଓଲଟା ରୂପ ବି ମାଗିଛି ଆମକୁ, ତ ଓଲଟାଇ ଲେଖିଲେ କେତେ ଆସିବ? 10y plus x ଆସିବ। ଏବେ ପ୍ରଶ୍ନ କଣ ଦେଇଛି? ଆମେ ପ୍ରଥମେ ମନେ କରିବା, ଏହାର ଯେତେବେଳେ ସମାଧାନ କରୁଛେ, ଆମେ ପ୍ରଥମେ କଣ ମନେ କରିବା? ସଂଖ୍ୟା ଦ୍ୱୟର ଅଙ୍କ କେତେ ଆସିବ। ମନେ କର ସଂଖ୍ୟାଟିର ଦଶକ ଅଙ୍କ x, ଆମେ ଦଶକ ଅଙ୍କକୁ କେତେ ନେଲେ? X, ଓ ଏକକ ଅଙ୍କକୁ ଆମେ ନେଲେ y। ଏକକ ଅଙ୍କ କେତେ? Y। ତେବେ ସଂଖ୍ୟାଟି କେତେ ଆସିବ? ଅତଏବ ସଂଖ୍ୟାଟି ଆମେ ପାଇବା 10x plus y। କିପରି ହେଲା? ଆମେ ଜାଣିଛେ ଦଶକ ଅଙ୍କ ଯଦି 10 ରହିଲା, ସେଥିରେ ଦଶକ ଅଙ୍କ ଯଦି x ରହିଲା, ଦଶକ ଅଙ୍କକୁ 10 ଦ୍ୱାରା ଗୁଣନ କରାଯାଏ, 10x plus ଏକକ ଅଙ୍କକୁ 1 ଦ୍ୱାରା y, 10x plus y। ଏବେ ଏହାକୁ ଯଦି ଓଲଟାଇ ଲେଖିବା, ଆମେ କେତେ ପାଇବା? ଯଦି ଓଲଟାଇ ଲେଖିଲେ ଦଶକ ଅଙ୍କ ଏକକକୁ, ଏକକ ଅଙ୍କ ଦଶକକୁ, ଇଏ ଆସିବ କଣ? 10y plus x। ଏକକ ଦଶକ, ଦଶକ ଏକକ। ବର୍ତ୍ତମାନ ଆମର ଓଲଟା ରୂପ ବି ଆମେ ପାଇଲେ। ଏବେ ପ୍ରଶ୍ନକୁ ପଢିବା। ପ୍ରଶ୍ନରେ କଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେଲେ ଆମେ 10x plus y, ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟ କେତେ ରହିଛି? X ଓ y। ତ ଯୋଗଫଳ ଆସିବ x plus y, 4 ଗୁଣ ମାନେ ଗୁଣନ 4। ତ ଏବେ ଆମେ ଲେଖିପାରିବା, ଅତଏବ ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କେତେ ରହିଲା ଆମ ପାଖରେ? 10x plus y ରହିଛି। ଏହା କାହା ସହିତ ସମାନ? ସଂଖ୍ୟାରେ ଥିବା ଯେଉଁ ଅଙ୍କ କିଏ କିଏ? ଗୋଟିଏ x, ଗୋଟିଏ y। X plus y ର କେତେ ଗୁଣ ସହିତ ସମାନ? 4 ଗୁଣ। ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟକୁ ଆମେ ଯୋଗ କରିବା, 4 ଦ୍ୱାରା ଗୁଣନ କରିବା, ଯେତେ ଆସିବ ସଂଖ୍ୟାଟି ସେତେ ହୁଏ। ଏବେ ଏହାକୁ ଆମେ ସମାଧାନ କରି କଣ ପାଇବା? ସମୀକରଣ implies that 10x plus y equal to 4 into x କେତେ ଆସିବ? 4x। 4 into y ଏ କେତେ ଆସିବ? 4y। Implies that ପାର୍ଶ୍ୱ ପରିବର୍ତ୍ତନ କରାଯାଉ। 10x, 4x ର ପାର୍ଶ୍ୱ ପରିବର୍ତ୍ତନ କଲେ minus 4x। ତ 10x ରୁ ଯଦି 4x ଗଲା, ରହିବ କେତେ? 6x। ଏହାର ପ୍ଲସ୍ 4y ର ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 4y ଆସିବ। Plus y minus 4y minus 3y equal to କେତେ ପାଇବା ଆମେ? 0। ଏହା ହେଉଛି ଆମର ପ୍ରଥମ ସମୀକରଣ। ଏହାକୁ ଆମେ ପ୍ରଥମ ସମୀକରଣ ରୂପ ଦେଲେ। ପୁଣି ପ୍ରଶ୍ନରେ କଣ କହିଛି? ସଂଖ୍ୟାଟିରେ ଯେତେବେଳେ 18 ଯୋଗ କରିବା, ସଂଖ୍ୟା କେତେ ଥିଲା? 10x plus y। ଏଥିରେ ଯେତେବେଳେ ଆମେ 18କୁ ପ୍ଲସ୍ କରିବା, ସେତେବେଳେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ଅର୍ଥାତ୍ ସଂଖ୍ୟାଟିର ଓଲଟା ରୂପ ଆସିବ।
ତାହାକୁ ସମାଧାନ କରି ଆମେ ତୃତୀୟ ସମୀକରଣ ପାଇବା। ତ ଏହାକୁ ନୋଟ କରି ନେବେ। ଆମେ ଲେଖିପାରିବା ପୁନଶ୍ଚ ଆମର କଣ ଦେଇଛି? ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି କେତେ ଥିଲା ଆମର? 10x plus y। ଏଥିରେ ଯେତେବେଳେ 18କୁ ମିଶାଯିବ, ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ଓଲଟା ସଂଖ୍ୟା କେତେ ଆସିବ? 10y plus x। ସମାଧାନ କଲେ ଦ୍ୱିତୀୟ ସମୀକରଣ ମିଳିବ। ସମାଧାନ କଲେ ଆମେ ପାଇବା 10x plus, ପାର୍ଶ୍ୱ ପରିବର୍ତ୍ତନ କରିଦିଆଗଲା, ମାଇନସ x ଆସିବ, ଇଏ ପ୍ଲସ୍ y ରହିଛି, ବିପରୀତ ପାର୍ଶ୍ୱକୁ ଆସିଲେ ମାଇନସ 9y ଆସିବ, ସରି, ବିପରୀତ ପାର୍ଶ୍ୱକୁ ଆସିଲେ ଇଏ ଆସିବ ମାଇନସ 10y plus 18 equal to 0। ଏବେ ସମାଧାନ କରାଯାଉ। 10x ରୁ x କଲେ ଇଏ ଆସିବ 9x plus y minus 10y, ଇଏ ଆସିବ ମାଇନସ 9y plus 18 equal to 0। ପ୍ରତ୍ୟେକ ପଦକୁ ଯଦି 9 ଦ୍ୱାରା ହରଣ କରିଦିଆଯାଏ, 9 1 9, ଇଏ ଆସିବ x, ଇଏ ଆସିବ 9 1 9, ଇଏ ବି ଗଲା, ତ ଇଏ ଆସିବ ମାଇନସ y, ଏ 9 ଦୁଣେ 18 ପ୍ଲସ୍ 2 ଇକ୍ୱାଲ ଟୁ କେତେ ପାଇବା ଆମେ? 0। ବା x minus y equal to ଆମେ ମାଇନସ 2 ପାଇପାରିବା। ହେଲା, ବର୍ତ୍ତମାନ ଆମର ସମୀକରଣ, ଦ୍ୱିତୀୟ ସମୀକରଣ ଆମକୁ ମିଳିଲା। ଏବେ ପ୍ରଥମ ସମୀକରଣ ଆମେ କଣ ପାଇଛେ? 6x minus 3y equal to 0 ଏବଂ ଦ୍ୱିତୀୟ ସମୀକରଣ ପାଇଛେ x minus y plus 2 equal to 0। ଏହାକୁ ସମାଧାନ କରି ଆମେ ଉତ୍ତର ନିରୂପଣ କରିପାରିବା। ବର୍ତ୍ତମାନ ଯଦି ଏହାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ଯିବା, କଣ କରିପାରିବା? ଏଠାରେ x ର ସହଗ କେତେ ରହିଛି? 6। ଏଠାରେ x ର ସହଗ ରହିଛି 1। ପ୍ରଥମ ସମୀକରଣକୁ ଆମେ କେତେ ଦ୍ୱାରା ଗୁଣନ କରିବା? 1 ଦ୍ୱାରା। ଆଉ ଦ୍ୱିତୀୟ ସମୀକରଣକୁ ଆମେ 6 ଦ୍ୱାରା ଗୁଣନ କରି ଆମେ କଣ କରିବା? X କୁ ଅପସାରଣ କରିପାରିବା। ତ ଏବେ ପଦ୍ଧତିକୁ ଯିବା, ସମାଧାନ ପଦ୍ଧତି। ସମୀକରଣ ଯେଉଁ I ରହିଲା, I ସମୀକରଣକୁ 1 ଦ୍ୱାରା ଗୁଣନ କଲେ ଆମେ କେତେ ପାଇବା? 6x minus 3y equal to 0। କିଛି ପରିବର୍ତ୍ତନ ହେବାର ନାହିଁ, ଏହାକୁ ଟ୍ରିପଲ I ଦିଆଯିବ। ଦ୍ୱିତୀୟ ସମୀକରଣରେ ଆମେ 6 ଦ୍ୱାରା ଗୁଣନ କରିବା। ପ୍ରଥମ ସମୀକରଣରେ x ର ସହଗ ରହିଛି 6, ଏହାକୁ ଦ୍ୱିତୀୟ ସମୀକରଣରେ ଆମକୁ ଗୁଣନ କରିବାକୁ ପଡିବ। ଗୁଣନ କଲେ ଆସିବ ଇଏ 6x, 6 into y minus 6y, ଆସିବ 6 into 2 plus 12 equal to 0। ଏହା ହେଲା ଆମର ଚତୁର୍ଥ ସମୀକରଣ। ବର୍ତ୍ତମାନ ତୃତୀୟ ସମୀକରଣରୁ ଯଦି ଚତୁର୍ଥ ସମୀକରଣକୁ ମାଇନସ କରିଦିଆଯାଏ, ତେବେ 6x cancel ହେବ, ମାଇନସ y, ଏ ମାଇନସ ରହିଛି ପ୍ଲସ୍ ହେବ, ଏ ପ୍ଲସ୍ ରହିଛି ଏ ମାଇନସ ଆସିବ, ପ୍ଲସ୍ 3y, ଏ ମାଇନସ 3y plus 6y ଯୋଗ କଲେ ଆମେ ପାଇବା ପ୍ଲସ୍ 3y, ଇଏ ଅଛି ମାଇନସ 12 ଇକ୍ୱାଲ ଟୁ 0। ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ ପାଇବା 3y ର ମୂଲ୍ୟ କାହା ସହିତ ସମାନ? ଏହାର ପାର୍ଶ୍ୱ ପରିବର୍ତ୍ତନ ହେଲା ପ୍ଲସ୍ 12, ତ y ର ମୂଲ୍ୟ ଆମକୁ ମିଳିଯିବ 12 ବାଇ 3 ଇକ୍ୱାଲ ଟୁ 4, 4 3 12। Y ର ମୂଲ୍ୟ ଆମେ 4 ପାଇଲେ। Y ର ମାନକୁ କୌଣସି ସମୀକରଣରେ ସ୍ଥାପନ କରାଯାଉ। ତ y ର ମାନକୁ ମୁଁ ସ୍ଥାପନ କଲି I ରେ। Y ର ମାନକୁ I ରେ ନେଲେ I ସମୀକରଣ କଣ ରହିଛି? 6x minus 3 into y ର ମୂଲ୍ୟ କେତେ? 4 ଇକ୍ୱାଲ ଟୁ 0। ସମାଧାନ କର। 6x, ଏ 4 3 କେତେ ଆସିବ? 12 ଇକ୍ୱାଲ ଟୁ 0। ପାର୍ଶ୍ୱ ପରିବର୍ତ୍ତନ କଲେ x ର ମୂଲ୍ୟ ଆମେ କେତେ ପାଇବା? ମାଇନସ 12 ର ପାର୍ଶ୍ୱ ପରିବର୍ତ୍ତନ ପ୍ଲସ୍ 12, ପ୍ଲସ୍ ଇଣ୍ଟୁ 6 ର ପାର୍ଶ୍ୱ ପରିବର୍ତ୍ତନ ବାଇ 6, 6 ଇଣ୍ଟୁ 2 12। ତ ଏହା x ର ମୂଲ୍ୟ ଆମେ କେତେ ମିଳିଲା ଆମକୁ? 2 ମିଳିଲା। ବର୍ତ୍ତମାନ ଆମେ ଲେଖିପାରିବା, ଆମର ଯେଉଁ ସଂଖ୍ୟାଟି ଆମେ ନେଇଥିଲେ, ଆମ ସଂଖ୍ୟାଟିକୁ ନିରୂପଣ କରିପାରିବା। ହେଲେ ଆମକୁ ପ୍ରଶ୍ନରେ କଣ ମାଗିଛି? ତେବେ ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଟି କେତେ ଆସିଥିଲା? 10x plus y ଥିଲା। ଦଶକ ଅଙ୍କ x, ଏକକ ଅଙ୍କ y। ସମାଧାନ କଲେ ଆସିବ 10 ଇଣ୍ଟୁ x ର ମୂଲ୍ୟ 2, y ର ମୂଲ୍ୟ କେତେ ଅଛି? 4। ସମାଧାନ କର, 10 ଗୁଣ ଇଏ ଆସିବ 20 ପ୍ଲସ୍ 4 ଇକ୍ୱାଲ ଟୁ 24। ଏହା ହେଉଛି ଆମର ଉତ୍ତର। ସଂଖ୍ୟାଟି କେତେ ଆସିବ? 24। ତ ଏହାକୁ ଯଦି ଓଲଟା ଲେଖିବା କେତେ ହେବା? 42। ଯଦି ଆମେ 24ରେ 18 ଯୋଗ କରିବା, ଆମେ 42 ପାଇବା। ଏହା ହେବ ଆମର ଉତ୍ତର। ନିଶ୍ଚିତ ଭାବରେ ଆମେ ପରୀକ୍ଷା କରି ମଧ୍ୟ।